ନମସ୍କାର, ପ୍ରମୁଖ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋକପାତ କରିବା। ପ୍ରଥମ ଖବର, ଓଡ଼ିଶାର 10ଟି ସହରରେ ପହଞ୍ଚିଲା 5G ସେବା। ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଓ ସମ୍ବଲପୁର ସହରରେ ବର୍ତ୍ତମାନ 5G ସେବା ଉପଲବ୍ଧ। ଆଗକୁ କଣ୍ଟ୍ରୋଲ ଡିଲର ପିନ୍ଧିବେ ଡ୍ରେସ୍ କୋଡ୍। ପ୍ରତ୍ୟେକ କଣ୍ଟ୍ରୋଲ ଦୋକାନର ରଙ୍ଗ ମଧ୍ୟ ଗୋଟିଏ ହେବ। ଏହି ସହିତ ପ୍ରତ୍ୟେକ କଣ୍ଟ୍ରୋଲ ଦୋକାନରେ ସିସିଟିଭି ମଧ୍ୟ ଲାଗିବାର ଯୋଜନା ଥିବା ଜଣାପଡ଼ିଛି। ଅନ୍ୟ କାର୍ଯ୍ୟକ୍ରମକୁ ସାହାଣ ମେଲା, କିନ୍ତୁ ଖଣ୍ଡଗିରି ଯାତ୍ରାରେ କୋଭିଡ ଗାଇଡଲାଇନ୍। ଏହି ଖବରଟି ରାଜଧାନୀରେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ଅନେକ ଏହାକୁ ନାପସନ୍ଦ ମଧ୍ୟ କରିଛନ୍ତି। ଭାରତରେ ବଢ଼ି ଚାଲିଛି ଜନସଂଖ୍ୟା। ଏଠାରେ ପ୍ରତିବର୍ଷ ବିଶ୍ୱର 78 ଦେଶର ମୋଟ ଜନସଂଖ୍ୟା ଠାରୁ ଅଧିକ ଛୁଆ ଜନ୍ମ ହେଉଥିବା ଜଣାପଡ଼ିଛି। ଜାତିସଂଘର କହିବା କଥା ହେଲା, 2024ରେ ଚୀନକୁ ଟପିପାରେ ଭାରତ। ଫେବୃଆରୀ 15ରୁ ଅସମ୍ଭାଳ ହେବ ତାତି, ତାତିରୁ ମିଳିବନି ନିସ୍ତାର। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାମ ଶେଷ କରିବାକୁ ଲକ୍ଷ୍ୟ, କାର୍ଯ୍ୟ ସମୀକ୍ଷା କଲେ ଜିଲ୍ଲାପାଳ। କର୍ମୀଙ୍କୁ ଟେକା ଫିଙ୍ଗିଲେ ମନ୍ତ୍ରୀ। ତାମିଲନାଡୁର ଜଣେ ମନ୍ତ୍ରୀ ତାଙ୍କ ଦଳୀୟ କର୍ମୀଙ୍କୁ ଟେକା ଫିଙ୍ଗିବାର ଭିଡିଓ ଭାଇରାଲ ହେବା ପରେ ଏହା ରାଜନୀତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।